ଉଚ୍ଛେଦ ହେଲା କୁଟୁଣିଆ ନୂଆସାହି ବସ୍ତି। ଭାଙ୍ଗିଲା ବଡ଼ ବଡ଼ କୋଠା। ମାଟିରେ ମିଶିଲା ଶହ ଶହ ବେଆଇନ ଜବରଦଖଲ ଘର। ଆଜି ଢେଙ୍କାନାଳ ସହର 9 ନମ୍ବର ୱାର୍ଡ କୁଟୁଣିଆ ଜବରଦଖଲ ବସ୍ତି ଉଚ୍ଛେଦ ପାଇଁ ପୋଲିସ ପ୍ରଶାସନ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା ତୀବ୍ର ବିରୋଧ। ପୋଲିସ ଏବଂ ବସ୍ତି ବାସିନ୍ଦାଙ୍କ ଭିତରେ ଠେଲାପେଲା ସହିତ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ବୁଲିଲା ବୁଲଡୋଜର। ବୁଲଡୋଜର ଲଗାଇ ମାଳମାଳ ପୋଲିସ ଉପସ୍ଥିତିରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ବସ୍ତି ବାସିନ୍ଦାଙ୍କ ତୀବ୍ର ବିରୋଧ ସତ୍ତ୍ୱେ ମାଟିରେ ମିଶିଲା ଶହ ଶହ ବେଆଇନ କୋଠାଘର। ଢେଙ୍କାନାଳ ସହର 9 ନମ୍ବର ୱାର୍ଡ କୁଟୁଣିଆ ପାହାଡ଼ ତଳେ ଦୀର୍ଘ 10 ବର୍ଷ ଧରି ଏଠାରେ ଗଢ଼ି ଉଠିଥିଲା ଶହ ଶହ ଜବରଦଖଲ ବେଆଇନ କୋଠାଘର। କୁଟୁଣିଆ ସାହିରେ 190ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ପାଖାପାଖି 80ରୁ ଅଧିକ ଲୋକଙ୍କୁ 2016 ମସିହାରେ ଡ୍ରୋନ୍ ସର୍ଭେ କରାଯାଇ ଗୁଣ୍ଠିକିଆ ପଟ୍ଟା ଦିଆଯାଇଥିଲା। ପରେ ଅନେକ ଲୋକ ଏଠାରେ ଜବରଦଖଲରେ ରହି ଆସୁଥିଲେ, ଯାହାକୁ ଆଜି ପୋଲିସ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ମାଟିରେ ମିଶାଇ ଦିଆଯାଇଛି। ଏପଟେ ଖବର ପାଇ ଘଟଣାସ୍ଥଳରେ ବିଜେଡି ଏବଂ କଂଗ୍ରେସର ଏକ ଟିମ୍ ପହଞ୍ଚି ଏହାକୁ ତୀବ୍ର ବିରୋଧ କରିଥିଲେ। ସହର ନିହାତି ଆବଶ୍ୟକ ସ୍ଥାନଗୁଡ଼ିକରେ ଉଚ୍ଛେଦ କରାନଯାଇ ଗରିବଙ୍କ ଉପରେ ସରକାର ଦାଉ ସାଧୁଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି। କୁଟୁଣିଆ ନୂଆସାହି ବସ୍ତି ଉଚ୍ଛେଦ ପାଇଁ ଚାରୋଟି ବୁଲଡୋଜର ନେଇ ପାଞ୍ଚ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ପୌର ନିର୍ବାହୀ ଅଧିକାରୀ, ତହସିଲଦାର ପହଞ୍ଚିଥିଲେ। ପରେ ଜବରଦଖଲ ଉଚ୍ଛେଦକୁ ତୀବ୍ର ବିରୋଧ କରି ବସ୍ତି ବାସିନ୍ଦା ଏବଂ ପୋଲିସ ମଧ୍ୟରେ ଠେଲାପେଲା ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ତୀବ୍ର ବିରୋଧ ସତ୍ତ୍ୱେ ଆରମ୍ଭ ହୋଇଥିଲା ଜବରଦଖଲ ଉଚ୍ଛେଦ। ଗତ ଜୁନ୍ 22 ତାରିଖରେ ମଧ୍ୟ ଏହି ବସ୍ତିରୁ ଉଚ୍ଛେଦ ପାଇଁ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ଉଚ୍ଚ ନ୍ୟାୟାଳୟଙ୍କ ସ୍ଥଗିତ ନିର୍ଦ୍ଦେଶ ପରେ ଉଚ୍ଛେଦ ହୋଇପାରିନଥିଲା। କୁଟୁଣିଆ ପାହାଡ଼ ତଳେ ସରକାରଙ୍କ ପକ୍ଷରୁ ସୁଲଭ ଆବାସ ପ୍ରକଳ୍ପ ସାଙ୍ଗକୁ ଇକୋ ପାର୍କ ବା ପରିବେଶ ଉଦ୍ୟାନ କରାଯିବାକୁ ସ୍ଥିର ହୋଇଥିବାରୁ ଏହି ଜବରଦଖଲକୁ ଉଚ୍ଛେଦ କରାଯାଉଛି ବୋଲି କହିଛନ୍ତି ପୌରନିର୍ବାହୀ ଅଧିକାରୀ। ତୀବ୍ର ବିରୋଧ, ଅସନ୍ତୋଷ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସତ୍ତ୍ୱେ ମାଟିରେ ମିଶିଛି ବେଆଇନ ଜବରଦଖଲକାରୀଙ୍କ ଶହ ଶହ ଘର।
ଏଠାରେ ଏନକ୍ରୋଚମେଣ୍ଟ ଥିଲା ତ ଇଓ ମ୍ୟୁନିସିପାଲିଟି ତରଫରୁ 2 ମାସ ତଳେ ତାଙ୍କୁ ନୋଟିସ୍ ଦିଆଯାଇଥିଲା, ବଟ୍ ସେମାନେ କିଛି ହାଇକୋର୍ଟକୁ ପଳେଇଥିଲେ। ତ ହାଇକୋର୍ଟରେ ମାନ୍ୟବର ହାଇକୋର୍ଟ ତାଙ୍କର ଷ୍ଟେ ଦେଇଥିଲେ। ତ ବର୍ତ୍ତମାନ ପାଖାପାଖି 100ଟି ଘର ଅଛି ଯେଉଁଟା ଆମେ ଚିହ୍ନଟ କରିଛୁ, ଯାହାଙ୍କ ପାଖରେ କୌଣସି ପଟ୍ଟା ନାହିଁ, ସେମାନେ ଇଲିଗାଲି ଏଟାକୁ ଏନକ୍ରୋଚ୍ କରି ଅଛନ୍ତି। ତ ପାଖାପାଖି 100ଟି ଘରର ଆଜି ଏଭିକ୍ସନର ଅର୍ଡ଼ର ହେଇଛି ଆଉ ସେଟା ଆଜି କ୍ୟାରି ଆଉଟ୍ ହେଉଛି।
ସାର୍, ସେମାନେ ଅଭିଯୋଗ କରୁଛନ୍ତି ଯେ ପ୍ରଶାସନ ତରଫରୁ ପଟ୍ଟା ଦିଆଗଲା, ତ ପଟ୍ଟା ଦେଇକି ପୁଣି ଯେଉଁମାନଙ୍କର ଦିଆହେଇନି ଭାଙ୍ଗିଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ନା। ନା, ଏଇଟା ଭୁଲ ଧାରଣା। ପଟ୍ଟା ଯେଉଁମାନଙ୍କୁ LRC ମିଳିଛି ତାଙ୍କୁ ଭଙ୍ଗା ଯାଉନାହିଁ। ସେମାନେ କିଛି କିଛି ବଢ଼େଇ ଦେଇଛନ୍ତି। ତାଙ୍କୁ ଯେତିକି ଏରିଆ ଦିଆଯାଇଥିଲା ତାଠୁ ସେମାନେ ଅଧିକ ବଢ଼େଇଛନ୍ତି, ସେତିକି ଏରିଆ ହିଁ ତାକୁ ଆମେ ଭାଙ୍ଗୁଛୁ। ବାକି ଯେଉଁମାନଙ୍କ ପାଖରେ କୌଣସି LRC ପଟ୍ଟା ନାହିଁ, ତାଙ୍କର ଗୋଟେ ହିୟରିଂ କରାହେଇଥିଲା, ଇଓ ମ୍ୟୁନିସିପାଲିଟି ହିୟରିଂ କରିଥିଲେ, ତାଙ୍କୁ ଇନଏଲିଜିବଲ୍ ଡିକ୍ଲେୟାର କରିଥିଲେ, ତାପରେ ସେଇଗୁଡ଼ା ହିଁ ଭଙ୍ଗାଯାଉଛି ବର୍ତ୍ତମାନ ଆଜ୍ଞା।
ପ୍ରଥମେ ଏଭିକ୍ସନ୍ ପାଇଁ ଆପଣ ଜାଣିଥିବେ, ମାସେ ଦେଢ଼ ମାସ ତଳେ ଆମେ ଏଭିକ୍ସନ୍ ପାଇଁ ଆମେ ଆସିଥିଲୁ, ଯେଉଁଥିରେ କି ମାନ୍ୟବର ଅଦାଲତଙ୍କର ଗୋଟେ ଷ୍ଟେ ଅର୍ଡ଼ର ଥିଲା, ଯେଉଁଥିପାଇଁ ଆମେ ସେଥିରେ ରିଟର୍ଣ୍ଣ କରିଥିଲୁ। ଯେହେତୁ ମାନ୍ୟବର ଅଦାଲତ ଦେଇଥିଲେ, ଷ୍ଟେ ଦେଇଥିଲେ, ଆଉ ସେଥିରେ କହିଥିଲେ ଯେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡାଇରେକ୍ସନ୍ ଥିଲା ଯେ ତାଙ୍କ କେସ୍ ହିୟର କରିବା ପାଇଁ ଆଉ ହିୟର କରି ଅର୍ଡ଼ର ପାସ୍ କରନ୍ତୁ, ସେଇ ପର୍ଯ୍ୟନ୍ତ ଆପଣ ଏଭିକ୍ସନ୍ କରିବେ ନାହିଁ। ତ ଆମେ ସେଇ ଅନୁସାରେ ଆମେ ତାଙ୍କୁ ନୋଟିସ୍ କରିଥିଲୁ। ଆମେ ତାଙ୍କୁ କହିଥିଲୁ ଯେ ମୌକା ବି ଦେଇଥିଲୁ ଯେ ଆପଣଙ୍କର କ'ଣ ଯଦି କାଗଜପତ୍ର ଅଛି ଧରିକି ଆସନ୍ତୁ, ଆମେ ଦେଖିବୁ। କିନ୍ତୁ ସେମାନେ ଓନ୍ଲି ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଆଉ ଭୋଟର କାର୍ଡ଼, ଆଧାର କାର୍ଡ଼ ସହିତ ଆଉ ଆଧାର କାର୍ଡ଼ ଛଡ଼ା ଆଉ କିଛି ନେଇକି ଆସିନଥିଲେ, ଯେଉଁଥିରେ କି ସେମାନଙ୍କର କୌଣସି ନଥିଲା, ମାନେ ଜମି ପାଇବା ପାଇଁ କୌଣସି ଗୋଟେ ସେମିତି ତର୍କଜନିତ କୌଣସି ଜିନିଷ କାଗଜପତ୍ର ତାଙ୍କ ପାଖରେ ନଥିଲା। ତ ଆମେ ସେଟାକୁ ଦେଖିଲା ପରେ ଆମେ ଅର୍ଡ଼ର ପାସ୍ କରିଥିଲୁ, ଯେଉଁ ଅର୍ଡ଼ରରେ ଆମେ ମାନ୍ୟବର ଅଦାଲତଙ୍କୁ ବି ଜଣାଇ ଦିଆଯାଇଥିଲୁ ଯେ ଏମାନଙ୍କର ଏଇ LRC ଯେଉଁମାନଙ୍କର ଅଛି, ଆମେ LRC ହୋଲ୍ଡରମାନଙ୍କର ଯେଉଁମାନଙ୍କୁ ଯେତିକି ଜାଗା ଦିଆଯାଇଛି ସେତିକି ଜାଗା ଆମେ ତାଙ୍କର କୌଣସି ଉଚ୍ଛେଦ କରିବୁ ନାହିଁ। କିନ୍ତୁ ଯେଉଁମାନେ ଜବରଦଖଲ ଅଛନ୍ତି ସେମାନେ, ତାପରେ ସେମାନେ ବି ତାଙ୍କର ମାନ୍ୟବର ଅଦାଲତଙ୍କୁ ଜଣାଇଥିଲେ ଯେ ଆମେ 30 ବର୍ଷ ହେବ ଏଠି ଜବରଦଖଲ ଅଛି, କିନ୍ତୁ ଯେଉଁଟାକି ଫଲ୍ସ ଥିଲା। ସେମାନେ ଆମର 2018 ଗୋଟେ ଡ୍ରୋନ୍ ସର୍ଭେ ହେଇଥିଲା, ଯେଉଁ ଡ୍ରୋନ୍ ସର୍ଭେରେ 76 ଘର ଥିଲା ଯେଉଁମାନେ କି LRC holder.
Sir, ସମୁଦାୟ କେତେ ଘର ଏଠି ଅଛି ଏବଂ କେତେ ଜଣଙ୍କୁ ମିଳିଥିଲା ପଟ୍ଟା?
ନିୟର ଆବାଉଟ୍ 200 ଘର ଏଠି ଅଛି, ଯେଉଁଥିରେ ଆମର 93 ହେଉଛନ୍ତି LRC holder, approximately 90।
ଘର ଭଙ୍ଗା ହେବ?
ତ ଆଜି ପ୍ରୋସେସ୍ ତ ଚାଲିଛି, ତେଣୁ ଯେତିକି ଯିବ ଏଇଟା କଣ୍ଟିନ୍ୟୁ କରିବ।
ଘର ଭଙ୍ଗା ହେବ?
ଟାର୍ଗେଟ୍ ସେମିତି ତ କହିହେବନି, ଆମେ ଘର ତ ଭାଙ୍ଗୁଛୁ, ତେଣୁ ଆମେ ଏଇଟା ଯେତିକି ଅନଅଥରାଇଜ୍ ଅଛନ୍ତି ସମସ୍ତଙ୍କୁ ଭାଙ୍ଗିବୁ।
ସାର୍, କିଛି ଏଠି ବାଂଲାଦେଶୀ ରହୁଥିଲେ କି?
ତ ଆମ ପାଖରେ ଅଫିସିଆଲ କୌଣସି ସେମିତି ନାହିଁ, ମାନେ ଅଫିସିଆଲ ନଥିଲେ ବି।
ସେଟା ଇନଫର୍ମେସନ୍ ଥିଲା, କିଛି ଏଠି ରହୁଥିଲେ, ଯେଉଁଟାକି ଆମର ବହୁ ଆଗରୁ କିଛି ସେ ହିୟରିଂ ବେଳେ କିଛି ସାମ୍ନାକୁ ଆସିଥିଲା କିଛି ଡକୁମେଣ୍ଟ, ଯେଉଁଥିରେ କି ମାନେ ସନ୍ଦେହଭୁକ୍ତ ଥିଲା ଯେ ସେମାନେ ଆମ ଦେଶର ନାଗରିକ ନୁହନ୍ତି। କିନ୍ତୁ ସେଇଟା ଆମ ପାଖରେ ସେମିତି ଅଥେଣ୍ଟିକେଟେଡ଼ ଅଫିସିଆଲ ଡକୁମେଣ୍ଟ ନାହିଁ, କିନ୍ତୁ ଅଛି, ସନ୍ଦେହ ଅଛି କିଛି ଅଛି।
ୟା ଭିତରେ ମସଜିଦ ବି ଥିଲା କି?
ହଁ, ସାୟଦ ମସଜିଦ ବୋଧେ ଅଛି, ସେପଟେ ଗୋଟେ ଅଛି, ମସଜିଦ ଅଛି ତ।
ସାର୍, ସହର ଭିତରେ ଏମିତି ବହୁ ବେଆଇନ ଘର ଅଛି ଏବଂ ବହୁ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ମଧ୍ୟ ବିରାଟ ବିରାଟ ଘର ଅଛି।
ସମସ୍ତଙ୍କର ଘର ଭଙ୍ଗାଯିବ, ଯେଉଁମାନେ ଅନଥରାଇଜ୍ ଅଛନ୍ତି। ଦେଖନ୍ତୁ ଆପଣ, ଢେଙ୍କାନାଳ ସହରରେ ଲୋକଙ୍କ ସଂଖ୍ୟା ବଢ଼ୁଛି। ତ ଢେଙ୍କାନାଳ ସହରକୁ ଯଦି ଆପଣଙ୍କୁ ଆଗକୁ ଆହୁରି 5-10 ବର୍ଷ ପାଇଁ ପ୍ଲାନିଂ କରିବାକୁ ପଡ଼ିବ, ତାହେଲେ କିଛି ଅନଥରାଇଜ୍ କନଷ୍ଟ୍ରକ୍ସନ୍ ଏ ଜାଗାରେ ଆମର ଆକ୍ଚୁଆଲି ଆମର ଅଛି ଇକୋ ପାର୍କ ଗୋଟେ ହେବ, ଟୁରିଜିମ୍ ପାଇଁ ଏଇଟା ରହୁଛି।
କଣ ହବ ସାର୍ ଏଇ ଜାଗାରେ ଏ ଉଚ୍ଛେଦ ପରେ?
ଯେହେତୁ ଢେଙ୍କାନାଳ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟଭୁକ୍ତ ଜାଗା, ଏ ପାହାଡ଼ଟି ଯେଉଁ କୁଣ୍ଟୁଣିଆ ପାହାଡ଼ଟି କି ଆମର ଗୋଟେ ଆମର ଏଠି ଅଛି, ଯେମିତି ବିଶାଖାପାଟଣା ଭାଇଜାଗରେ ଗୋଟେ ଅଛି ପାହାଡ଼, ଯେମିତି ଟୁରିଜିମ୍ ଟାଇପ୍ର ଅଛି, ସେଇ ଟାଇପ୍ର ଗୋଟେ ଆମର ପ୍ରପୋଜାଲ୍ ଅଛି, ଯେଉଁଠିକି ଇକୋ ପାର୍କ ଆମେ ସେଟା
ସାର୍, ମେଡିକାଲ ରାସ୍ତା, ବାଚକ ରାସ୍ତା ଯୋଉ ବେଆଇନ ଘର ଅଛି, ତାକୁ ଭାଙ୍ଗିବାକୁ
ଦେଖନ୍ତୁ
ଟିକେ ଆପଣ ବାଇକ୍ ପରେ ଦେବେ।
ଦେଖନ୍ତୁ।
କଥା ତ ଭଙ୍ଗା ହେଇଯିବ, ଆମେ କଥା ହେବାକୁ ଆଇଛୁ। ମୁଁ ଗୋଟେ ଓଡ଼ିଶା ହାଇକୋର୍ଟ ଫଟୋ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।